ନାମକ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲ ସୀମା ଓ ପିଣ୍ଟୁ ଦୁହେଁ ଦୁଇ ଜଣ ଅନାଥ ଥିଲେ। ସେ ସେଇ ଜଙ୍ଗଲରେ ହିଁ ବଡ଼ ହୋଇ ଆସୁଥିଲେ। ସିଏ ସେ ଜଙ୍ଗଲ ଭିତରେ ରହୁଥିଲେ ଓ ବାଘ, ଭାଲୁ, ହାତୀ ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ ଓ ବାଘ, ଭାଲୁ, ହାତୀ ବି ସିଏ ବି ତାଙ୍କୁ ବହୁତ ଭଲ ପାଉଥିଲେ। ଏମିତି ହିଁ ତାଙ୍କ ଦିନ କଟି ଯାଉଥିଲା। ସୀମା ସାର୍ଟ ପ୍ୟାଣ୍ଟ କପଡ଼ା କିଛି ବି ଜାଣିନଥିଲେ, କେମିତି ପିନ୍ଧାଯାଏ, କ'ଣ କରାଯାଏ। ସେ ମଣିଷ ସ୍ୱଭାବର କିଛି ବି କଥା ବି କହି ଆସୁନଥାଏ। ସେ ସେ ଜଙ୍ଗଲ ହିଁ ରହୁଥିଲେ। ସେ ଜଙ୍ଗଲ ଭିତରେ ପିଣ୍ଟୁ ସୀମା ବହୁତ ଖୁସିରେ ଦୁହେଁ ଦୁଇ ଜଣଙ୍କ ରହୁଥିଲେ। ପଶୁ ପକ୍ଷୀ ବି ତାଙ୍କୁ ସେ ବହୁତ ଭଲ ପାଉଥିଲେ ଦୁହେଁ ଦୁଇ ଜଣ। ଗୋଟେ ଦିନ ହଠାତ୍ ସାପ ଆସି ତାଙ୍କୁ କହିଲା ଯେ ଏ ଫଳ ଯଦି ତମେ ଖାଇବ, ତମେ ଯାହା ନ ଜାଣିଛ ତାହା ଜାଣିପାରିବ। ଏହା ଭାବି ପିଣ୍ଟୁ ମନା କରୁଥାଏ, କିନ୍ତୁ ପିଙ୍କି ଭାବୁଥାଏ ଖାଇମି ବୋଲି। ଏହା ଭାବି ମନେ ମନେ ପଶୁପକ୍ଷୀ ବି ତାଙ୍କୁ ବହୁତ ମନା କରୁଥାନ୍ତି, ନା ଖାଆନା, ନା ଖାଆନା। କିନ୍ତୁ ପିଙ୍କି ଏହା ଦୁଶ୍ଚିନ୍ତାରେ ରହିକି ସିଏ ପିଣ୍ଟୁକୁ ବି ପଚାରୁଛି, ପିଣ୍ଟୁ, ଏ ଫଳ ଖାଇବି ନା ନାହିଁ? ପିଣ୍ଟୁ ମନା କଲା, ନା ନା, ଏ ଫଳ ଆମେ ଖାଆନି, ଫଳ ବିଷ ଫଳ ବୋଲି କହିଲେ। ପଶୁପକ୍ଷୀ ବି ବହୁତ ତାଙ୍କୁ ରିକ୍ୱେଷ୍ଟ କଲେ, ଏ ଫଳ ଖାଅନି, ଏ ଫଳ ବିଷ ଫଳ। ଏମିତି ସେ ମନେ ମନେ ବିଚାର କରୁଥାଏ, କ'ଣ କରିବି, ଖାଇବି ନା ଖାଇବିନି ନା ଖାଇବିନି ଭାବି ସେ ପିଙ୍କି ପଚାରିଲା ସାପକୁ, ମୁଁ ଯଦି ଏ ଫଳ ଖାଇଦିଏ ତାହେଲେ କ'ଣ ହେବ? ସାପ ତାକୁ ସେଇଠୁ ଉତ୍ତର ଦେଲା ଯେ ତମେ ଯଦି ଏ ଫଳ ଖାଇଦେବ, ତମେ ଯାହା ନ ଜାଣିଛ ତାହା ଜାଣିପାରିବ। କହିଲା, ଏ ସତ କି ମିଛ, ତୁମେ ଗ୍ୟାରେଣ୍ଟି ୟାର କ'ଣ? ସାପ କହିଲା, ତମେ ଯଦି ମୋ ଉପରେ କିଛି ବିଶ୍ୱାସ ଅଛି ତାହେଲେ ତମେ ଫଳ ଖାଇକି ତମେ ଥରେ ଦେଖ, ଦେଖିଲା ପରେ ଜାଣିପାରିବ ତ ମୁଁ ମିଛ କହୁଛି କି ସତ କହୁଛି। ଏହା ଭାବି ହାତୀ ବି ସେଇଠି ଥାଏ, ହାତୀ ବି ମନା କରୁଥିଲା, କିନ୍ତୁ ହାତୀ ବି ସନ୍ଦେହରେ ପଡ଼ିଲା ଏ ଫଳ କ'ଣ। ତାପରେ ପିଙ୍କି ଭାବିଲା, ମୁଁ ଏ ଫଳ ଖାଇକି ଦେଖିବି। ସେ ଫଳ ଆଣିଲା ଓ ତାକୁ ଖାଇଲା। ଖାଇଲା ପରେ ସେ କିଛି ବୁଝିପାରୁନଥାଏ। ସେ ଫଳ ଖାଇକି ପୁଣି ପିଣ୍ଟୁକୁ ଦେଲା। ପିଣ୍ଟୁ ବି ସେ ଫଳ ଖାଇଲା। ପିଣ୍ଟୁ ଖାଇକି ବି କିଛି ବୁଝିପାରୁଥାଏନି। କିନ୍ତୁ ସଡନ୍ ତାଙ୍କୁ ଆଇଲା ଯେ ସେ କିଛି କପଡ଼ା ପିନ୍ଧି ନାହାନ୍ତି। ତାଙ୍କୁ ଫାର୍ଷ୍ଟ ଟାଇମ୍ ସେଇଦିନ ଲଜ୍ଜା ଲାଗିଲା। ଦୁହେଁ ଦୁଇ ଜଣଙ୍କୁ ମୁହଁକୁ ମୁହଁ ଦେଇକି ଲାଜରେ ମୁହଁ ପୋତି ଦେଲେ ତଳକୁ। ବାଘ, ଭାଲୁ, ହାତୀ ଲାଜରେ ତଳକୁ ମୁହଁ ପୋତି ପତ୍ରକୁ ଆଣି ବ୍ୟବହାର କରି ପିନ୍ଧିଲେ। ପିନ୍ଧିକି ବହୁତ ଜୋରସେ ଦୁହେଁ ଦୁଇ ଜଣ କାନ୍ଦି ପକେଇଲେ, ହେ ଭଗବାନ, ତମେ କାହିଁକି ଆମକୁ ଏକଥା ଜଣେଇ ନଥିଲ? ଆମେ ବି କିଛି ନ ଜାଣିଥିଲୁ, ଆମକୁ ବି ବହୁତ ଖରାପ ଲାଗୁଛି। ଏହା କହି ବହୁତ ଜୋର କାନ୍ଦିଲେ। ଯେତିକି ପଶୁ ଜନ୍ତୁ ଥିଲେ ତାଙ୍କ ଦୁଃଖ ନ ସମ୍ଭାଳି ପାରି ସିଏ ବି ସେଠୁ ଛାଡ଼ି ଚାଲିଗଲେ। ଏହା ଭାବୁଥାନ୍ତି, ଆମେ କ'ଣ ଏତେ ଖରାପ ହେଇଗଲେ, ଆମେ କିଛି ଜାଣିପାରିଲେ ନାହିଁ। ସେତିକି ବେଳେ ଏକ ଉଲ୍କା ପିଣ୍ଡ ହେଇ ଭଗବାନ କହିଲେ ଯେ ପିଣ୍ଟୁ ଓ ପିଙ୍କି, ତମେ ଦୁଇ ଜଣ ଖରାପ ଭାବନି, ତମେ ହେଲା ଆଦି ମଣିଷର ଗୋଟେ ଅଂଶ, ତମେ କିଛି ଜାଣିନାହ, ସେଥିପାଇଁ ତମେ ଏ ଫଳ ଖାଇଲ ବୋଲି ତମକୁ ଜାଣିଲ, ନହେଲେ ନାହିଁ ବି ତମେ ଜାଣି ନ ପାରିଥାନ୍ତ। ସେଥିପାଇଁ ତମକୁ କିଛି ବି ଖରାପ ନୁହେଁ, ତମେ ଯାହା କରିଛ ଠିକ୍ କରିଛ, ତମେ ହିଁ ଆରମ୍ଭ କରିବ, ସୃଷ୍ଟିର ଆରମ୍ଭ ତମେ ହିଁ କରିବ। ଏହା କହିକି ବହୁତ କିଛି ବୁଝେଇଲେ। ଫାଷ୍ଟ ତାଙ୍କୁ ପଚାରିଲେ, ଫଳ ଖାଇବାକୁ ତମକୁ କହିଲା କି? ପିଣ୍ଟୁ କହିଲା, ଆମକୁ ସାପ କହିଛି ବୋଲି। ଏହା କହି ସାପ ଆଡ଼ିକି ହାତ ଦେଖେଇଲେ। କହିଲେ, ସାପ, ତୁ କାହିଁକି ତାଙ୍କୁ କହିଲୁ? ତାଙ୍କୁ କହିଲୁ ବୋଲି ସେ ଫଳ ଖାଇଲେ, ତୁ ବହୁତ ଦୋଷୀ, ସେଥିପାଇଁ ତତେ ଏଙ୍କ ଗର୍ଭରୁ ଯେଉଁ ପୁଅ ଜନ୍ମ ହେବ ସେ ତମକୁ ପିଟି ପିଟି ମାରିଦେବ। ଏହା ଶୁଣି ସାପ ବହୁତ ମନ ଦୁଃଖ କଲା ଓ ଉଭୟ ବି ଦୁଇ ଜଣ କାନ୍ଦି ପକେଇଲେ। କହିଲେ, ତମେ ମନ ଦୁଃଖ କରନି, ତମ ପାଇଁ ମୁଁ ଏକ ଦୂତ ପଠେଇବି, ସିଏ ତମକୁ କପଡ଼ା ବନେଇକି ଦେବ। ଏହା ଶୁଣି ସେ ଦୁଇ ଜଣ ଆହୁରି କାନ୍ଦିବାକୁ ଲାଗିଲେ। ଭଗବାନ କହିଲେ, କାନ୍ଦନି, ତମର ସବୁ ଦୁଃଖ ଦୂର ହେଇଯିବ। ଦୁଇ ଜଣ ମୋର ସବୁଠାରୁ ପ୍ରିୟ ସନ୍ତାନ ଅଟ, ସେଥିପାଇଁ ତମକୁ ମୁଁ ଖାସ କରି ଜଣେଇଲି, ତମେ ମନ ଦୁଃଖ ଆଉ କର ନାହିଁ। ଭଗବାନ ଉଭାନ ହେଇଗଲେ ଓ ତାଙ୍କ ଦୂତ ଆସିଲେ। ଆସିକି ତାଙ୍କୁ କପଡ଼ା ଦେଲେ ଓ କପଡ଼ା ସେ ଦୁଇ ଜଣ ପିନ୍ଧିଲେ। ପିନ୍ଧିଲା ପରେ ତାଙ୍କୁ କହିଲେ ଯେ ତମେ ଏ ଦୁହେଁ ଦୁଇ ଜଣ ଏଠି ତମେ ରୁହ ନାହିଁ, ତମ ପାଇଁ ଏଠି ଜାଗା ନାହିଁ, ତମେ ହେଲା ମଣିଷ ସମାଜରେ ରହିବ, ଯାଅ, କାହିଁକିନା ଏଠି ସବୁ ପଶୁଜନ୍ତୁ ରୁହନ୍ତି। ଏହା କହି ତାଙ୍କୁ ମନା କଲେ। ସେ ଦୁହେଁ ଦୁଇ ଜଣ ଯିବା ପାଇଁ ରାସ୍ତା ପଚାରିଲେ, ସିଏ ବି ତାଙ୍କୁ ରାସ୍ତା କହିଦେଲେ। ସେ ଗଲେ, ମଝି ବାଟରେ ଠିଆ ହେଉଥିଲେ, ତାଙ୍କୁ ପୁଣି ମନା କଲେ। ବହୁତ ମନ ଦୁଃଖରେ କାନ୍ଦି କାନ୍ଦି ସେ ଜଙ୍ଗଲ ଛାଡ଼ିଦେଲେ। ଏତିକି। ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।